ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ସଚିବ ତରୁଣ କପୁର ତୈଳ ମନ୍ତ୍ରାଳୟର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ଏ ଅବସରରେ ରାଜ୍ୟ ସରକାରଙ୍କ କିଛି ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗେଲ୍, ଆଇଓସିଏଲ୍ର କିଛି ଅଧିକାରୀ ବି ଏ ସମୟରେ ଉପସ୍ଥିତ ଥିଲେ। ଓଡ଼ିଶାରେ ବହୁ ପ୍ରମୁଖ ପ୍ରକଳ୍ପ ଚାଲିଛି। ଗତ 6 ବର୍ଷରେ 25 ପ୍ରକଳ୍ପରେ ନିବେଶ ହୋଇଛି 4,33,220 କୋଟି। ଆଗକୁ ଆସିବ ଆଉ 10 ବଡ଼ ପ୍ରକଳ୍ପ। ନିବେଶ ହେବ 98,000ରୁ ଅଧିକ ଟଙ୍କା। 98,000 କୋଟିରୁ ଅଧିକ ଟଙ୍କା ନିବେଶ ହେବାକୁ ଥିବାବେଳେ ପାରାଦୀପ ରିଫାଇନାରୀର ସମ୍ପ୍ରସାରଣ ହେବ। 2015ରେ ପାରାଦୀପ ରିଫାଇନାରୀ ଚାଲୁ ହୋଇଛି। 15 ମିଲିୟନରୁ 25 ମିଲିୟନ ଟନ୍କୁ ଏହାର କ୍ଷମତା ବଢ଼ାଇବାକୁ ଯୋଜନା ରହିଛି। ଆସନ୍ତା 6 ବର୍ଷରେ ଏହା ସରିବ। ସିଜିଡି ବ୍ୟାପକ ସ୍ତରରେ କରାଯାଉଛି। ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାରକୁ 6.3 ପ୍ରତିଶତରୁ 15 ପ୍ରତିଶତକୁ ନିଆଯିବ। ସିଏନ୍ଜି ଷ୍ଟେସନରେ ବିସ୍ତାର ହେବ। ଓଡ଼ିଶାରେ ଏବେ 25ଟି ଷ୍ଟେସନ ଥିଲାବେଳେ ବସ୍, ଚାରିଚକିଆରେ ସିଏନ୍ଜି ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଥିବା ସୂଚନା ଦେଇଛନ୍ତି ସଚିବ।
6 वर्षों में 25 बड़े प्रोजेक्ट कंप्लीट हुए हैं, जिनमें इन्वेस्टमेंट टोटल 43,322 करोड़ की हुई है और इस समय 34 प्रोजेक्ट्स हैं जिनमें कार्य चल रहा है और ये टोटल 77,000।